ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଶ୍ରଦ୍ଧା ଆସି ସକାଳୁ ସକାଳୁ ନୁରୁଜ ପକାଇଛନ୍ତି ଅଭିଙ୍କ ଘରେ। ଏହା ଦେଖି ତାଙ୍କ ଜେଜେମା ଓ ମା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଓ ଭାବୁଛନ୍ତି ଏତେ ସକାଳୁ ନୁରୁଜ କିଏ ପକେଇଲା, ଓ ପରେ ଦେଖୁଛନ୍ତି ଶ୍ରଦ୍ଧା, ଓ ଶ୍ରଦ୍ଧା ଉପରେ ବହୁତ ସମସ୍ତେ ଖୁସି ହେଇ ପଡୁଛନ୍ତି। ଓ ଶ୍ରଦ୍ଧା କହୁଛନ୍ତି ଯେ ଆମେ ଦୀପଦାନ ଦବା ଓ ଅଯୋଧ୍ୟାରେ ଯେମିତି ରାମଚନ୍ଦ୍ରକୁ ଅପେକ୍ଷା କରିଥିଲେ ଆମେ ଡ୍ୟାଡଙ୍କୁ ସେମିତି ଅପେକ୍ଷା କରିବା। ଏହା ଶୁଣି ଅଭି ମଧ୍ୟ ତାଙ୍କୁ ସହମତି ଦେଇଛନ୍ତି। ଆପଣମାନେ ଦେଖିଛନ୍ତି ଆୟୁଷଙ୍କ ମର୍ଡର ଭିଡ଼ିଓ ଏଲୋରା ରଖିଛନ୍ତି ଓ ଏଲୋରାଙ୍କ ମର୍ଡର ଭିଡ଼ିଓ ଆୟୁଷ ରଖିଛନ୍ତି ଓ ଉଭୟ ନିଷ୍ପତ୍ତି ନେଲେ କି ସେମାନେ ଦୁହେଁ ଦୁହିଁଙ୍କର ମର୍ଡର ଭିଡ଼ିଓ ଡିଲିଟ୍ କରିଦେବା ପାଇଁ। ଓ ଏଲୋରା କହିଲେ ଏକା ସମୟରେ ଆମେ ଦୁହେଁ ଦୁହିଁଙ୍କର ଭିଡ଼ିଓ ଡିଲିଟ୍ କରିବା, ଓ ସେଇଆ ମଧ୍ୟ ହେଲା। ଭିଡ଼ିଓ ଡିଲିଟ୍ ହେଇସାରିଲା ପରେ ଏଲୋରା କହିଲେ ତୁ ଏଠି ମୋ ପାଖରେ ଆଉ ରହିପାରିବୁନୁ, ଡ୍ୟାଡ୍ ତୋ ପାଇଁ ଗୋଟେ ଫାର୍ମ ହାଉସ୍ ବୁକ୍ କରିଥିଲେ, ତୁ ସେ ଫାର୍ମ ହାଉସ୍ରେ ଆଜିଠାରୁ ରହିବୁ। ଏହା ଶୁଣି ସିଦ୍ଧିଙ୍କ ମା କହୁଛନ୍ତି ଆୟୁଷକୁ ଯେ ମୋ ଝିଅ କୋଉଠି ରହିବ? ମୋ ଝିଅ ତମ ସ୍ତ୍ରୀ, ସେଇ ହିସାବରେ ସେ ତମ ପାଖରେ ରହିବ, ଆଉ ମୁଁ ମୋ ଝିଅ ଯୋଉଠି ରହିବ ସେଠି ରହିବି। ଏହା ଶୁଣି ଏଲୋରା କହୁଛନ୍ତି ନା, ତମେ ଏବେ ମୋ ପାଖରେ ରହିବ ଓ ଡ୍ୟାଡଙ୍କ ନିତ୍ୟକର୍ମ ଶେଷ ହେଲେ।
ମୋ ସହିତ ଗେମ୍ ଖେଳିବା ଆରମ୍ଭ କରିଛୁ।
ଏହା ଶୁଣି ଏଲୋରା କହୁଛନ୍ତି ସିଦ୍ଧିଙ୍କ ମାକୁ ନା, ଏବେ ଡ୍ୟାଡଙ୍କର ସବୁ କାମ ସରିଲେ ଆମେ ନିଷ୍ପତ୍ତି ନେବୁ ଯେ ତମେ ଦୁହେଁ କୋଉଠି ରହିବ, କିନ୍ତୁ ସେତେବେଳ ଯାଏଁ ତମେ ମୋ ପାଖରେ ରହିବ।
ଗୋଟେ ମୁଁ ଚାହିଁଥିଲେ ତମକୁ ପ୍ରମାଣ ସହିତ ଜେଲକୁ ପଠେଇ ପାରିଥାନ୍ତି। ତାହେଲେ ତୁ ମତେ ତୋ ସାଙ୍ଗରେ ନେଇ ଏଠିକି ଆସିବାର ଉଦ୍ଦେଶ୍ୟଟା କ'ଣ?